ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଉ ଆମେମାନେ ତ ଭଲରେ ଅଛୁ। ଆଉ ଖାଲି ମୋର ତ ସେଇ ଗୋଡ଼ ଠିକ୍ ହେଇନି ଯାହା, ତ ସେତିକି, ଆଉ ସବୁ ଭଲ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ଖୁସିରେ ଥାଆନ୍ତୁ। 2-3 ଦିନ ଲଗାତାର ବର୍ଷା ହେବା ପରେ କାଲି ଗଲା କାଲି ରାତି ଆକ୍ଚୁଆଲି ଟିକେ ମାନେ ଥଣ୍ଡା ଲାଗିଲା। ଏତେ ଦିନ ବର୍ଷା ହେଲା ପରେ ଉପରଓଳି ସବୁବେଳେ 3-4 ଦିନ ଲଗାତାର, ମାନେ ଆପଣମାନେ ଜାଣିଥିବେ, ବର୍ଷା ହେଉଛି। ତ କାଲି ଟିକେ ସେଥିପାଇଁ ରାତିରେ ଥଣ୍ଡା ଲାଗିଲା। ତ କାଲି ସମସ୍ତେ ଭଲ ଭାବରେ ରେଷ୍ଟ ନେଇଥିବେ, କାହିଁକିନା ନହେଲେ ଯେଉଁ ଗୁଳୁଗୁଳି ହେଉଛି ଟୋଟାଲ, କ'ଣ ଗୁଳୁଗୁଳି ହେଉଛି, ଟୋଟାଲ ଗ୍ୟାସ୍ ହୁଏ, ଏମିତି ସବୁ କିଛି ପ୍ରୋବ୍ଲେମ୍ ବାହାରେ। ଆଉ ତ ଆଜି ଦେଖିବା କେମିତି ପାଗ କ'ଣ ରହୁଛି ଦିନ ସାରା। ଆଉ ଗରମ ବହୁତ, ଆଉ ସହିବା ମାନେ ଅବସ୍ଥାରେ ବି ନଥିଲେ, କିନ୍ତୁ ଯେତିକି ବର୍ଷା ହେଲା ଟିକେ ଭଲ ଲାଗିଲା। ଆଉ ଆପଣମାନେ କୁଆଡ଼େ କେଉଁ କୁଆଡ଼େ ବର୍ଷା ହେଇଛି ନା ଗଲା କାଲି ହେଇନି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏବେ ତ ଟାଇମ୍ ହେଇଗଲାଣି 7:30, 8ଟା ହେଇଯିବଣି ବୋଧେ ପାଖାପାଖି। ଆଉ ଯାଉଛି ପୂଜା କରିବି। ଏବେ ଜଷ୍ଟ ଏବେ ଏଇଠି ଗାଧୋଇକି ଆସିକି ମାନେ ଲଗା ପିନ୍ଧା କରିକି ବାହାରି ପଡ଼ିଲି। ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ଶାଗ ଭାଜିବି। ଆଜି ପଖାଳ ଖାଇବି ମିଷ୍ଟର। କାଲି ଶାଗ ଆକ୍ଚୁଆଲି ରଖା ହେଇଥିଲା, କିନ୍ତୁ କାଲି ଯେହେତୁ ଥିଲା ଆମିଷ ବାର, ସଣ୍ଡେ ଥିଲା, ତ ଆଉ ଶାଗ କରିନଥିଲି। ତାପରେ ଇଏ ତ ପଳେଇଥିଲା, ଆପଣମାନଙ୍କୁ କହିଥିଲି ରେଙ୍ଗାଳି, ସେ ଯାଇଥିଲେ ଡ୍ୟାମ୍ ଭୋଜି କରି ସାଙ୍ଗମାନଙ୍କ ସହିତ। ତ ଆଉ କାଲି ସେ ଶାଗ ଭଜା ହେଇନଥିଲା, ଖାଲି ମାଛ ଯାହା କରିଦେଇଥିଲି। ଆଉ ଆଜି ଶାଗ ଯାଉଛି ଭାଜିବି। ସବୁ ବାଛି ଦେଇକି ତାକୁ ଧୁଆ ଧୁଇ କରିସାରିଲେଣି, ଖାଲି ଭାଜିବାର ଅଛି। ଠାକୁର ପୂଜା କରିକି ତାପରେ ବାଛିବି। ଆସିଗଲେ ମୋ ଝିଅ। ନମସ୍କାର କରିଦେଲି ମାମା, ନମସ୍କାର କରିଦେ, ଏଇଠି ହାଇ କରିଦେ। ଖାଲି ସେ ସେଇ ୱାର୍ଡ଼ଟା ଶିଖିଛି, ହାଇ ସାଙ୍ଗମାନେ। ହଁ, ମୋର ମନେ ପଡ଼ିଲା, ଆପଣଙ୍କୁ ଗୋଟେ କାଲି ରାତି ଗଲା ମାନେ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଗୋଟେ ନାଇଟ୍ର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ରାତିରେ ସେ କ'ଣ କରୁଥିଲା ଦେଖିବେ, କେମିତି ଲଗେଇକି ତାର ସଜେଇ ହେଇଛି। ତ ଆପଣମାନଙ୍କୁ ସେଇ ଭିଡ଼ିଓ କ୍ଲିପ୍ଟା ଦେବି। ହଁ, ପୂଜା କରିବା। ତ ଇଏ ବ୍ରସ୍ କରିଛି, ଖାଇନି କିଛି, ବୁଲୁଥିଲା। ମୋତେ କହୁଥିଲା ମାମା ଦିଅ। ସେ କ'ଣ କହୁଛି ନା, ମୋବାଇଲ ସେ ଯେହେତୁ ଦେଖିଗଲାଣି, କହୁଛି ମୋତେ ମୋବାଇଲ ଦିଅ, ମୁଁ ଭାତ ଖାଇବି। ଆଉ କିଛି କହୁନି, କାରଣ ସେ ଭାତ ଖାଇଲା ବେଳେ ତାକୁ ମୋବାଇଲ ଯେହେତୁ ଦିଆଯାଉଛି, ସେ ଚାଲାକ ହେଇଗଲାଣି ଯେହେତୁ, ଆସ୍ତେ ଆସ୍ତେ ବଡ଼ ହେଉଛି ଦିନକୁ ଦିନ, କିଛି ହାତ ମାରିନି। ତ କହୁଛି ମୋତେ ମୋବାଇଲଟା ଦେଇଦିଅ, ମୁଁ ଭାତ ଖାଇବି, ତାପରେ ଯାଇକି ଯାହା। ମାନେ ସେ କହୁଛି, କାରଣ ଭାତ ଖାଇବା ଦିଆଯିବ ନା, ତ ଆଉ କିଛି ଖାଇବା କଥା କହୁନି, ଖାଲି ଭାତ କହୁଛି। କିନ୍ତୁ ସେ ଖାଇବନି, ଏମିତି ରୋଲ୍ କରୁଛି। ସକାଳୁ ସେମିତି ଆଜି ବ୍ରସ୍ କରିନି, କହୁଛି ମୋତେ ଭାତ ଦିଅ। ଆଉ ଭାତ ଦେଲା ପରେ ମୋତେ ମାମା ଫୋନ୍ ଦେବ, ବାବା ଫୋନ୍ ଦେବେ। ତ ପାଟି ଆମେ କହିଲୁ ଫୋନ୍ ଦେବୁନି, ତୁ ଭାତ ଖାଇବୁ ଯଦି କହ। ନାଇଁ, ମୁଁ ଫୋନ୍ ଧରି ଭାତ ଖାଇବି। ଆଉ ମୋବାଇଲ ଦିଆଗଲାନି। ତ ସେ ବି ଭାତ ଖାଇନଥାନ୍ତା ସକାଳୁ ଆଉ। ତ ତାପରେ ଏବେ ବିସ୍କିଟ୍ ଦେଲି। ତ ବୁଲିକି ଆଣି ଖାଇଛୁ ବିସ୍କିଟ୍? ଖାଇନି ବୋଧେ। ତ ତା ଖାଇବା ବି ତାକୁ ଖୁଆଇଦେବି। ତ ଚାଲନ୍ତୁ, ସବୁ କାମ ସାରି ସାରେ ଆପଣମାନଙ୍କ ସହ ତାପରେ କଥା ହେବା। ଯିବା ଝିଅ କ'ଣ କରୁଛି। ତ ଭିଡ଼ିଓ ତ ଏଡ଼ିଟ୍ ମୁଁ କରି ପକେଇ ସାରିଲିଣି, ଏଇଟା ମୁଁ ଆପଣମାନେ କାଲିର ଭିଡ଼ିଓରେ ପାଇବେ। ତ ଏଇଟା ସଣ୍ଡେର ଭିଡ଼ିଓ, ଦେଖନ୍ତୁ ସେ କେତେ ଭଣ୍ଡେଇ ହେଉଛି ଦେଖନ୍ତୁ। କରେଣ୍ଟ ନାହିଁ, ବର୍ଷା ଯେହେତୁ ହେଉଥିଲା, ତ ମୁଁ ସେପଟେ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ଦେଖନ୍ତୁ ସିଏ ସବୁ ଆଣିକି କ'ଣ କରୁଛି ଏଠି। ଚୁଡ଼ି ପିନ୍ଧିଛୁ କ'ଣ ଯେ ତୁ ସବୁ ଭାଙ୍ଗିବ। ତ ସିଏ ଏମିତି କାରନାମା କରୁଛି। ମୁଁ କହୁଛି ଇଏ କ'ଣ ଧୀର ସ୍ଥିର ହେଇକି ରହିଲା ଛୁଆ ନୁହଁ, କେମିତି ଧୀର ସ୍ଥିର ହେଇକି ଅଛି। ସବୁ ଥୁଅ, ନହେଲେ ଗୋଟିଏ ମାଡ଼ ତଳେ ପଡ଼ିବନି। ତ ସେ ଲଗେଇଛି ସେଇଗୁଡ଼ାକ, କହୁଛି ଦିଅ ମୁଁ ସବୁ ଲଗେଇବି। ଦେଖନ୍ତୁ କେମିତି ଲଗେଇଲା। ସୁନ୍ଦର। ତାର ଆଉ ଗୋଟେ ବୋଧେ କ୍ଲିପ୍ ବି ଥିବ କାଲି ରାତିର, ଆଉ କେବେ ରାତିର ବୋଧେ ଅଛି। ଏଇ ଥାଉ ଥାଉ ମାମା। ତ ମୁଁ ଯାଇ ରଖିଦିଏ। ଦେଖନ୍ତୁ ସେ ଏମିତି କାରନାମା କରୁଛି। ହାଇ ସାଙ୍ଗମାନେ ସାଙ୍ଗେ ସାଙ୍ଗେ କହିଦେଉଛି।
ଏଇଟା ମୋ ଝିଅ।
ହଁ, ଆଉ କହିଦେ, ସାଙ୍ଗମାନଙ୍କୁ କହିଦେ କେମିତି ଲାଗୁଛି ମୋ ଚୁଡ଼ି, କହିଦେ।
କେମିତି ଲାଗୁଛି
ଚୁଡ଼ି କହିଦେ। କମେଣ୍ଟ କରିବେ।
କମେଣ୍ଟ କରିବେ।
ବଡ଼ ପାଟିରେ ଇଆଡ଼େ ନେଇକି କହ କମେଣ୍ଟ।
କମେଣ୍ଟ କରିବେ।
ହଁ, ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
କହ ମୁଁ ଚୁଡ଼ି ରଖିଦଉଛି। ଶାଗ ଏଠି ଭଜା କରିଦେଇଛି, ଆଉ ପଖାଳ ଖାଇବ। ଘିରିକି ବୁଲୁଛି କଢ଼େଇ। ରସୁଣ, କଞ୍ଚା ରସୁଣ ଦୁଇଟା ପକେଇଦେଲି। ଚାଲନ୍ତୁ।
ଶାଗ, ଏଇ ଶାଗର କୁଟା କୁଟିରା ମାନେ ଇଏରା ବାହାର କରିଦେଇଥିଲି ସେ ପଲିଥିନରେ। କୁଆଡ଼େ ପକେଇଲୁ? ପଲିଥିନରେ ଦେଇଥିଲି ପକେଇବା ପାଇଁ ଡଷ୍ଟବିନରେ, ସେ କୋଉଠି ପକେଇଲୁ? ଆଇଲୁ ଦେଖେଇବୁ, ଆସିଲୁ ଦେଖେଇବୁ, ଆ ଦେଖେଇବୁ କୋଉ ବାହାରେ ପକେଇ ଦେଇଛୁ। ଆସେ। ହଁ, କୋଉଠି? ହଁ, ଏ ବାହାରେ ପକେଇ ଦେଇଛି ବୋଧେ। ଦେଖି। ଓହୋ, ସେ ଠିକ ପକେଇଛି ଅଳିଆ ଗଦାରେ ଆଣିକି। ଆଉ ଏଇଠି ପକେଇଛୁ ଯେ। ହଁ, କେତେ ବୁଦ୍ଧିଆ। ମୁଁ କହିଲି କୁଆଡ଼େ ଦେଲା ତାହେଲେ। ଜରିଟା ସହ ରଖିଦେଲୁନି? ଜରିଟା ସହ ସେ ନେଇ। ମୁଁ ଭାବିଲି କି ସେ ମାନେ ଘର ଭିତରେ ରଖାଯାଏ ତ ଡଷ୍ଟବିନ୍ଟା, ତ ସେ ଭାବିଲି ସେଇଥିରେ ବୋଧେ ଦେଇଛି, ଦେବା କଥା, ତ ସେ କୁଆଡ଼େ ପକେଇଦେଲା, ସେଥିପାଇଁ କନଫ୍ୟୁଜ୍ ଥିଲି।
ମାଇଲା ତାଙ୍କୁ ପାନିଆରେ ମାଇଲା।
ଝିଅ ତା ବାବାକୁ କମ୍ପ୍ଲେନ୍ କରୁଛି ସବୁ, ଖାଲି ମିଛରା ପୁଣି କମ୍ପ୍ଲେନ୍ କରୁଛି।
ସତ କଥା କହୁଛି, ମିଛ କହୁଛି?
ଆଉ କ'ଣ କହୁଛି ବେଚାରା? ଆଉ କ'ଣ କହିଲା?
ଆଉ କଣ ଯେ କହୁଛି?
ବାବା ମାଇଦେଲା, ବାବା ମାଇଦେଲା।
ବାବା ମାରିଦେଲା।
ଏଇଟା ସତ, ଏଇଟା ସତ ବି କହୁଛି।
କୋଉ ଛୁଆ କହୁଛି?
କି ଖାଇ ପିଇକି ଟିକେ ବସି ପଡ଼ିଲୁ। ଆଉ ଶାଗ ଭଜା, ପଖାଳ, ଆଉ କାଲି ସକାଳେ ଯେଉଁ ପକୁଡ଼ି ଖାଇଥିଲା, ପକୁଡ଼ି ଦୁଇଟା ଥିଲା, ପକୁଡ଼ି ଆଉ କାକୁଡ଼ି ଆଉ ବଡ଼ି, ପିଆଜ ସବୁ ପଖାଳ ଖାଇଲୁ ମିଶିକି। ଯାଉଛି ଏବେ ଭାତ ବସେଇ ଦେଇଛି, ଚାଉଳ ବି ଲଗେଇ ସାରିଲିଣି।
ନିଦ ଆଇଲା ପଖାଳ।
ପଖାଳ ଖାଇକି ନିଦ ହେଲାଣି, ଯାଉ ଗାଧେଇ ପଡ଼ିବ। ଯାଉଛି ଏବେ ପୋଟଳ ତରକାରୀ ହେବ ଆଜି, ଆଉ ଆଳୁକୁ ବି ବୋଧେ ଭଜା ହେବ। ଆଳୁକୁ ବି ଭଜା କରିବି ନା? ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଭାବୁଛି ସେୟାର କରିବି। ହେଲେ ଭେଣ୍ଡି ବେଶୀ ନାହିଁ, ଅଳ୍ପ ଅଛି। ଜାଣିନି, ମୋ ପାଇଁ କିନ୍ତୁ ନୂଆ। ତ ଚାଲନ୍ତୁ ବନେଇବା। ମସଲା ଟିକେ ବାଟିବା, ମସଲା ତ ନାହିଁ। ଆଉ ପୋଟଳ ତରକାରୀ କରିଦେବା, ଆଉ କୋବି ଭାଜିଦେବା। କୋବି ତରକାରୀ କରିଥାନ୍ତି, କିନ୍ତୁ କୋବି ତରକାରୀ ସେଦିନ କରିଥିଲି, ପୁଣି ଆଜି କାହିଁ କରିବି ବୋଲି ଆଉ ବନେଇଲିନି।
ମସଲା ଅଛି ଯେ ପଡ଼ିବ ରସୁଣ।
ହଁ। ତ ଭେଣ୍ଡି ପିଠଉ ଦେଇକି କରିବା ପାଇଁ ଆସିଲି। ତ ନା ଆପଣ ଯାହା କହିପାରିବେ, ଭେଣ୍ଡି ପିଠଉ କହିପାରିବେ। ତ ଦେଖନ୍ତୁ, ଭେଣ୍ଡିକୁ ଏମିତି ମୁଁ କାଟି ଦେଉଛି ମଝିରୁ। କାଟିଦେଲା ପରେ, ତାକୁ ମଝିରୁ ଏମିତି କାଟିଦେଲା ପରେ, ତ ଦୁଇ ପଟ ସାଇଡ଼ରୁ ଅଲରେଡ଼ି ମୁଁ କାଟି ଦେଇଛି, ନାଞ୍ଜ ପଟୁ ଆଉ ମୁଣ୍ଡ ପଟୁ। ଆଉ ସେଇଗୁଡ଼ା ହେଉଛି ପିଠଉ, ହେଉଛି ଚାଉଳ ପିଠଉ। ତ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି, ଆଉ ରସୁଣ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ରସୁଣ ବି ବାଟି ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ ଗ୍ରାଇଣ୍ଡିଙ୍ଗ ଅଧିକା ରାଗ ପାଇଁ। ତ ଏଥିରେ ଲୁଣ ପକାଇଦେଲି ଟିକେ। ଆଉ ସେଇ ସବୁ ଏମିତି କାଟିଦେଲା ପରେ ଭେଣ୍ଡିକୁ ଲୁଣ ପକାଇ ଦେଇଛି ଅଲରେଡ଼ି। ତ ତାକୁ ତାପରେ ଗୋଳେଇ ଦେବି ଭଲସେ। ଗୋଳେଇ ଦେବି। ବେଶୀ ପାଣିଆ କଲେ ବହିଯିବ, ତ ବେଶୀ ପାଣିଆ ନାହିଁ କି ବେଶୀ ଆଣ୍ଟୁଆ ନାହିଁ କରିବେ ଆପଣମାନେ। ଆଉ ୟା ପରେ କେମିତି କ'ଣ ରହୁଛି ଦେଖନ୍ତୁ। ସେପଟେ ତାୱା ବି ଦେଇ ବସେଇ ଦେଇଛି। ତ ଏମିତି ସବୁ ପିଠଉ ଦେଇକି ତାକୁ ପ୍ରେସ୍ କରିକି ତା ସହିତ ଆଉ ଏଇ ଯେଉଁ କଣାରେ ପ୍ରେସ୍ କରିକି ଦେଇଦେଇଛି ତ ପିଠଉକୁ। ତ ଏଠି ସବୁ ଥୋଇ ଦେଇଛି ଏବେ ଭଲସେ। ତ ସେତେବେଳେ ବନେଇଲି, ସେତେବେଳକୁ ମୁଁ ଭାବୁଛି କ୍ୟାମେରା ଅନ୍ ଅଛି, କ୍ୟାମେରା ଅଫ୍ ଅଛି। ତ ସବୁ ଫୋଲ୍ଡ ଯେତେବେଳେ ତାକୁ କାଟି ନେଇଥିଲି ସବୁ ଏମିତି କରିକି, ତ ସେଇ ଭିତରେ ତାକୁ ଦେଇଦେଇଛି ପିଠଉକୁ। ତ ଆମର ରେଡ଼ି ହେଇଯିବ କିଛି ସମୟ ପରେ। ଭେଣ୍ଡି ତ ଅଳ୍ପ ଥିଲା, ପୁଣି ସେଇ ଅଳ୍ପରୁ କିଛି ବୁଢ଼ା ହେଇଯାଇଥିଲା, ତ ସେଥିପାଇଁ ଏମିତି ବନେଇଦେଲି।
ଭେଣ୍ଡି ହୁଣ୍ଡା ଗୁଡ଼ା, ଭେଣ୍ଡି ହୁଣ୍ଡା ଗୁଡ଼ା।
ତରକାରୀ କଷା ହେଉଛି। ତ ଏବେ ତାକୁ ପାଣି ଦେଇଦେବି ଏଥିରେ। ଅଲରେଡ଼ି ହେଇଗଲାଣି କଷା, ପାଣି ଦେଇଦେବି। ଆଉ ସେପଟେ ବସିଛି, ଇଏ ବସେଇ ଦେଇଛି। ଚାଲନ୍ତୁ ପାଣି ଦେଇଦେବା। ତ ଏମିତି ହେଲା, ଗୋଳେଇ ଦେଇଥିଲି। ତ ଅଲରେଡ଼ି ଗୋଟେ ପଖ ସିଝିଗଲାଣି। ତ ଏପଟ ଯେପଟେ ପେଟ ପଟ ଯେଉଁପଟେ ଭର୍ତ୍ତି କରାହେଇଥିଲା ପିଠଉ, ତ ସେଇ ପଟକୁ ଏବେ ସବୁ ଓଲଟେଇ ଦେବି ମୁଁ। ଆଉ ତ ଏମିତି ଭେଣ୍ଡି ହେଲେ ମିଷ୍ଟର ତ ଖାଇବେନି, ଆଉ ତ ମୁଁ ଏକା, ଆଉ ଝିଅ ଯଦି ଗୋଟେ ଖାଇବା କଥା ଖାଇବ। ତ ଏତିକି ବି ଅଧିକା ବି ହେଇଥିଲେ ବି ରହିଥାନ୍ତା, ତ ମୁଁ ଦୁଇଥର ବି ଖାଇଥାନ୍ତି। ତ ଏମିତିରେ ଗୋଟେ ଥର ହେଇଯିବ। ଆଉ ଭେଣ୍ଡି ଯେହେତୁ ମୁଁ ଭାବୁଛି ଭେଣ୍ଡି ଥିଲା, କିନ୍ତୁ ବୁଢ଼ା ହେଇଯାଇଥିଲା ଅଲରେଡ଼ି ଭେଣ୍ଡି ଗୁଡ଼େ। ତ ଚାଲନ୍ତୁ ଆକୁ ଏମିତି ଭଲସେ ସବୁ ଲଉଟେଇ ଦେବି। ଆଉ ତ ଏମିତି ମସଲା ଦେଇକି ବି କରନ୍ତି, କିନ୍ତୁ ମୁଁ ପିଠଉରେ ବନେଇଛି। ଖୋଲୁ, ପାଠ ପଢିଯିବ। ଫଟୋ ଉଠ, ଫଟୋ ଉଠ କହୁଛି। ହଁ, ଉଠେଇଲି ଯେ ଫଟୋଟା। ଚାଲ, ହେଲା।
କ୍ଲିକ୍ କରୁନି ନା, ଇଏ ହଉନି। ହଁ, ଉଠିଲା। ହଁ, ଉଠିଲା। ଦେଖ, ପଛ କରିକି ଉଠଉଛି ଫଟୋ, ପଛ କରି ଫଟୋ ଉଠଉଛି। ହଁ, ଉଠିଲା, ଉଠିଲା, ସୁନ୍ଦର ହେଇଛି। ଏଇଠି ହାପି ୟାକ ବ୍ୟାଗ ଧରି ବୁଲୁଛି ମୋ ଝିଅ। ହାପି କେତେ ଦିନ କ୍ୟାମେରା ଆଗରେ ଆଇନାହାନ୍ତି। ଶୁଣ, କ୍ୟାମେରା ଆଗରେ ଆଇନାହାନ୍ତି ଯେ। ଶୁଣ, ଭଲ ଜାଣିବ ନା। ଶୁଣ, ଭିଡ଼ିଓ କରୁଛି ପା, ଭିଡ଼ିଓ କରୁଛି ପରା। ସେ ଦବ, ଦବ, ସେ ଦବ, ଦବ। ଭିଡ଼ିଓ କରୁଛି ପରା। ତମକୁ କହିବି ଭଲ ପିଲା ନୁହଁ ନାଇଁ। ହଁ, ଦେଇଦେ ଭାଇର, ନିଅ। ଦେଖିଲ, ଦେଇଦେଲା। ହଁ, ଇଏ ତ ଟିଙ୍ଗି
ଫୁଟା ପାଣି ପିଇ ସାରିଲାଣି।
ତୋ ପାଇଁ ବ୍ୟାଗଟା ଆଣିଦେବା ଝିଅ କି? ଆଁ, ଚାଲ ଯିବା। ତ ଚା ପିଇ ସାରିଲା ପରେ ଆଉ ଏବେ ବସିଛୁ ମା ଝିଅ। ତ ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାର ଥିଲା। ମୁଁ ଯେହେତୁ ଜାଣିନି ମୋବାଇଲ ବିଷୟରେ ଏତେ, ୟୁଟ୍ୟୁବ୍ ବିଷୟରେ ମୋର ଏତେ ନଲେଜ୍ ନାହିଁ, ତ ସେଥିପାଇଁ ଭାବିଲି ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆନ୍ସର୍ଟା ଦେବେ ପ୍ଲିଜ୍। ମୁଁ ଜାଣିବା ଟିକେ ନିହାତି ଦରକାର, କାରଣ ଏଇ ଜିନିଷରେ ଜାଣିଥିବେ ୟୁଟ୍ୟୁବ୍ର ବହୁତ ରୁଲ୍ ରେଗୁଲେସନ୍ ଅଛି। ତ ସବୁ ଜିନିଷ ତ ଆମେ ଜାଣିନୁ, ଯେତିକି ଯାହା ସହିତ ମିଶିଲା ପରେ, ଲାଇଭ୍ରେ ଆସିଲା ପରେ କିଛି ଜିନିଷ ଜାଣିପାରିଲୁ, ତ ସାଙ୍ଗମାନଙ୍କ ସହିତ ମିଶିଲା ପରେ କିଛି ଜିନିଷ ଜାଣିପାରିଲୁ ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି। ଆଉ ସବୁ ଜିନିଷ ମିଶିଲା ପରେ ଯେହେତୁ ଜାଣି ହେଲା, ତ ଏଇ ଜିନିଷ ମୁଁ ଭାବିଲି ଆଉ କାହା ସହିତ ଡିସ୍କସନ୍ କରିବା ଅପେକ୍ଷା ତ ମୁଁ ୟୁଟ୍ୟୁବ୍ରେ ଆପଣମାନଙ୍କୁ ସେଇ ଆମେ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ସେଇ କୋଶ୍ଚିନ୍ଟା ପଚାରିବି ଆଉ ଭାବୁଛି ଭଲସେ ଆନ୍ସର୍ଟା ବି ପାଇଯିବି। ତ ପ୍ଲିଜ୍ ମୋତେ ଟିକେ ଯେଉଁଟା ମୁଁ ପଚାରିବା ପାଇଁ ଚାହୁଁଛି ସେଇଥିର ଆନ୍ସର୍ଟା ଟିକେ ପ୍ଲିଜ୍ ମୋତେ ଦେବେ, ଯେଉଁମାନେ ଜାଣିଛନ୍ତି, ଯେଉଁ ଭାଇ ଭଉଣୀମାନେ ବି ଜାଣିଛନ୍ତି। ତ ମୋ ପ୍ରଶ୍ନଟା ହେଲା, ମାନେ ଇନଷ୍ଟାରେ ଯେଉଁ ରିଲ୍ସ, ସର୍ଟ ସର୍ଟ ଭିଡ଼ିଓ ଯେଉଁ ବନାଯାଉଛି, ସେଗୁଡ଼ାକ ସେଭ୍ କରିକି ମୋବାଇଲରେ ତ ତାକୁ ୟୁଟ୍ୟୁବରେ ଛାଡ଼ିଲେ, ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓ ଛାଡ଼ିବାର ଅଛି, ଛାଡ଼ିଲେ କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯେଉଁଗୁଡ଼ା କପିରାଇଟ୍ କ୍ଲେମ୍ ଆସୁଛି ସେଇଥିପାଇଁ ନୁହଁ, ତ ସେ ୟୁଟ୍ୟୁବ୍ ଆକ୍ସେପ୍ଟ କରୁଛି ନା ନାହିଁ, ଇନଷ୍ଟା ଭିଡ଼ିଓ ଗୁଡ଼ାକ ଆକ୍ସେପ୍ଟ କରୁଛି ନା ନାହିଁ, ଯେଉଁମାନେ ତ ମାନେ ଭିତରେ ସବୁ କିଛି ଜାଣିଛନ୍ତି, ତ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ ସେଇ କଥାକୁ ନେଇକି। ନା ସେଇଟା ଛାଡ଼ିଲେ ବି ଚଳିବ, ଇନଷ୍ଟାରୁ ରିଲ୍ସ ବନେଇକି ଯେଉଁଗୁଡ଼ା କପିରାଇଟ୍ କ୍ଲେମ୍ ଆସୁନି ସେଗୁଡ଼ାକ ୟୁଟ୍ୟୁବରେ ଛାଡ଼ିଲେ ଚଳିବ ନା ଚଳିବନି, ନା କିଛି ପ୍ରୋବ୍ଲେମ୍ ହେବ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଏ ବିଷୟରେ ଜାଣିବା ପାଇଁ ମୁଁ ଟିକେ ଚାହୁଁଥିଲି। ଆଉ ନା ଖାଲି ୟୁଟ୍ୟୁବରେ ହିଁ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ଛାଡ଼ିଲେ ଛାଡ଼ା ହେବ, ଅଲଗା ସେ କିଛି ଆକ୍ସେପ୍ଟ କରୁନି, ତ ପ୍ଲିଜ୍ କରୁଛି ନା ନାହିଁ, ତ ମୋତେ ପ୍ଲିଜ୍ ଟିକେ କମେଣ୍ଟ କରିବେ। ଏଇ କୋଶ୍ଚିନ୍ଟା ମୋର ଜାଣିବାର ଥିଲା, ମାନେ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଏଇ ଲାଷ୍ଟ କଥାଟା ପଚାରିଲି। ତ ଫାଷ୍ଟରୁ ପଚାରିବା କଥା, କିନ୍ତୁ କାଲିଠୁ ଭାବିଛି ପଚାରିବି, କିନ୍ତୁ ଏପଟ ସେପଟ ହେଇ ପଚାରି ପାରିନଥିଲି। ତ ଏମିତି ଥିଲା ମୋର କୋଶ୍ଚିନ୍ଟା। ତ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ରଖୁଛି, take care, bye bye, good night.